ମହାରାଣୀ ପ୍ରମୋଦିନୀ।
ହଁ ସ୍ୱାମୀ।
ମୋ ଦୁଇ ପୁଅ ଅକ୍ଷୟ ଓ ଅଭୟ ବିଦ୍ୟାଶାଳାରୁ ଗୃହକୁ ଫେରି ଆସିଛନ୍ତି। ହେଲେ ସେମାନେ ଗଲେ କୁଆଡେ, ଦେଖାଯାଉନାହାନ୍ତି କାହିଁକି?
ସ୍ୱାମୀ, ସେମାନେ ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି ସ୍ୱାମୀ।
ତାହେଲେ ଶୀଘ୍ର ଡାକ ମହାରାଣୀ ମୋ ଦୁଇ ପୁଅଙ୍କୁ।
ଠିକ ଅଛି ସ୍ୱାମୀ। ଏ ଧନ ଅକ୍ଷୟ, ଏ ଧନ ଅଭୟ, କୁଆଡେ ଗଲା ରେ ଧନ? ଶୀଘ୍ର ଆସ।
ପ୍ରଣାମ ମାତା ପିତା।
ଯଶସ୍ୱୀ ହୁଅ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ରେ ବାବା।
ପିତାରେ ପ୍ରିୟନ୍ତି ବହ୍ନି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୁମେ ତ ଆମ ଦେବତା। ହେ ମାତା ପିତା।
ହଁ ବାବା।
ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ କଷଣ, ଗଢ଼ିଛ ଆମକୁ ସହିତ କଷଣ। ଦେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ମାତା।
ହଁ ରେ ଧନ।
ପିତା।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପିଠୁ ବିରାଟ ତୁମେ ଦେବ ମାତା। ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପିଠୁ ବିରାଟ ତୁମେ ଦେବ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା। ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ତୁମେ ତ ଭାଗ୍ୟ ବିଧାତା, ହେ
ବାବା ଅକ୍ଷୟ।
ମାତା, ପିତା।
ବାବା।
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛୁ ବାବା?
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଦେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା ହେ ମାତା ପିତା। ତୁମେ ତ ଆମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ହୃଦୟ ଗୋପାଳ ନାଟ୍ୟ ରଚିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବାহ! ତମ ଦୁଇ ଭାଇଙ୍କୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦୁଇ ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି। ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦୁଇ ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏଇ ମାଣିକ୍ୟଗଡ଼ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନକୁ କାଳତିପାତ କରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସେ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପଦ ଜାଣିଛନ୍ତି।
ହଁ ବାବା।
ମୁଁ ହେଉଛି ସାବତ ପୁତ୍ର।
ନା ଭାଇ।
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ଅକ୍ଷୟ।
ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ ଭାଇ, କେବେ କୋଉଠି, ନା ନା, କେବେ କୋଉଠି ଦେଖିଛ ବଡ ଥାଉ ଥାଉ ସାନ ରାଜା ହବାର?
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରୁ ଆଜି ଏକଥା ଶୁଣି ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜ ସିଂହାସନରେ ଅଳଙ୍କୃତ ହବ ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏଇ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ, କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି, ତାହା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି। ପିତା, ଆପଣ ଯଦି ଆଦେଶ ଦେବେ ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ଯିବୁ ବାବା?
ହଁ ପିତା।
ତୁ ହେଲୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା, ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇ କଥା ତୋତେ ଜାଣିବା ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟେ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ସାନ ଭାଇ ଅଭୟକୁ ତୋତେ ନେଇକି ଯିବାକୁ ପଡିବ।
ଏ କଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ଜ୍ୟେଷ୍ଠ ଭ୍ରାତା।
ନା ପିତା ନା, ମୁଁ ଏକାକି ହିଁ ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ ଭାଇ, ତୁମେ ଯଦି ଏକା ଚାଲିଯିବ, ଏ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ।
ଅଭୟ।
ଏ ମୋ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ମାତୃ ପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି।
ହଁ ବାବା।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବି।
ସତ କହୁଛ ବଡ ଭାଇ?
ହଁ ଭାଇ।
ମା।
ହରେ ଧନ।
ଏ ମା, ମା।
ହରେ ଧନ।
ମତେ ନା ଭାରି ଭୋକ ହେଲାଣି।
ଭୋକ ଲାଗୁଛି ଧନ?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଥିଲି ସୁନା।
ସତ କହୁଛ ମା?
ହରେ ଧନ।
ତାହେଲେ ଯିବା।
ଚାଲ ରେ ଧନ।
ଯିବା ବଡ ଭାଇ।
ଚାଲ ଯିବ ଭାଇ।
ଚାଲ ବାବା।